ପଡ଼ି ଯାଇ ଫୁଲ।
ଆଜ୍ଞା, ମା ଆଜିକାଲି ଦୁନିଆରେ ଆଜ୍ଞା ମା ଗୁଡାକ ଅନ୍ଧୁଣୀ ହେଲେ, ଯେତେବେଳେ ପୁଅ ବାହା ହେଲା ବୋହୂକୁ ନେଇକି ଯିବ, ମା ବୁଢୀଟା ଆଜ୍ଞା ରୋଷେଇ କରିପାରୁନି, ଗ୍ୟାସ ଲଗେଇ ପାରୁନି, ଇଏ ଘଷି ପତ୍ର ଜାଳିକିରି ଖରାରେ ଚୁଲି କରି, ଏ ବାବା, ଇଏ ଖରାରେ ଚୁଲି କରିକିରି ମା ଖରାରେ ରୋଷେଇ କରିବ।
ନା। ହଁ।
ଆଉ ମାର କଥା କଣ ପୁଅକୁ ଭଲ ଲାଗିବ?
ଏ ସୁକାନ୍ତି।
କହିଲା, ଲୋ କୋଇଲି, ଇଏ ପିତା ମାତା କଥା ନ ମାନି।
ଲୋ କୋଇଲି, ଲୋ କୋଇଲି, ପିତା ମାତା କଥା ନ ମାନିବେ। ଲୋ କୋଇଲି, ଲୋ କୋଇଲି,
ରାଧେ।
କଥା ନ ମାନିବେ।
ଆରେ ଭାରି ଯାକୁ ଧରି ପୁଅ
ଭାରି ଯାକୁ ଧରି ପୁଅ
ନ ହୋଇଯିବେ।
ଲୋ କୋଇଲି, ଲୋ କୋଇଲି, ଲୋ କୋଇଲି, ପିତା ମାତା କଥା ନ ମାନିବେ।
ବୋଲାନ ଲଗନ ଭଗବାନ। କଳିଯୁଗରେ ବାପା ମା ଗୁଡାକ ଆଜ୍ଞା ଅନ୍ଧ ହେବେ। ଆଜିର ପିଲାମାନେ ବାପା ମାଙ୍କ କଥା ମାନିବେନି।
ନା।
କଳିର କରାଳ ଗତି ବହୁଳ ହେଲା। ସେଦିନ ଆପଣଙ୍କର ବିଭୀଷଣ କହିଦେ, ବିଭୀଷଣଙ୍କୁ କହିଲେ ନାରଦ, ଜଗତରେ ମା ହଉଛି ବଡ, ବାପା ହଉଛନ୍ତି ବଡ।
ବଡ।
ଇଏ ମାର ସର୍ତ୍ତ ରକ୍ଷା କରିବା ପୁଅର ହଉଛି ଧର୍ମ।
ଧର୍ମ।
କହିଲା, ରେ ବିଭୀଷଣ, ଏ ମା କଥାଟା ତୁ ରକ୍ଷା କରିବୁ।
ହଁ। ବେଶ।
ବିଭୀଷଣ କହିଲା, ଦେବର୍ଷି, ଏ ମା କଥା କେମିତି ବଡ ହବ?
କେମିତି?
କେବଳ ମୋ ପ୍ରଭୁ ହଉଛନ୍ତି ବଡ।
ପ୍ରଭୁ ବଡ ମୋର।
କହିଲା, ନାଇଁ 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 ବାପା, ପ୍ରଭୁ ବଡ ନୁହଁ, କେବଳ ମା ବଡ। ତଥାପି ବିଭୀଷଣ ରାଜି ହେଲାନି।
କହିଦିଅ।
ଭଗବାନ ରାମଙ୍କର କଥା ଉପରକୁ ଆଜ୍ଞା ଦେବର୍ଷି ନାରଦ ଆପଣମାନଙ୍କର ରାମଙ୍କର କଥା କହିଲେ।
ହଁ।
କହିଲେ, ସେଦିନ ତ ଭଗବାନ ରାମ ପିତୃ ସତ୍ୟ ପାଳି 14 ବର୍ଷ ଜଙ୍ଗଲକୁ ଗଲା।
ଯାଇଥିଲେ।
ତୋ ମା ତତେ ମୁଣ୍ଡଟେ ମାଗିଛି, ତୁ ଦେଇପାରୁନୁ, ତୁ ପୁଣି ରାମ ଭକ୍ତ ବିଭୀଷଣ।
ହଁ, ଦେବର୍ଷି।
କହିଲେ, ହେ ବିଭୀଷଣ, କହିଲା, ମା ଠାରୁ ବଡ ଆଉ ଜଗତରେ କେହି ନାହିଁ।
ହେ କଣ ହେଲା? କଣ କହୁଛ ତମେ?
ତେଣୁ ମାର ଋଣ କେହି ସୁଝି ପାରି ନାହାନ୍ତି।
ନା।
କହିଲା, ପିତା ମାତା ଋଣ ଇଏ ତନୟ ପକ୍ଷରେ।
ପିତା ମାତା ଋଣ ତନୟ ପକ୍ଷରେ।
ଇଏ ସନେ ଅଗାଧ ସିନ୍ଧୁ।
ଏখানে ଅଗାଧ ସିନ୍ଧୁ ଆରେ ଭଲା, ସେଥିରେ ଅଗାଧ ସିନ୍ଧୁ।
ହଉ ଶତ କଳପ ସେବା କରି ସେ ଋଣର।
ଆରେ ଶତ କଳପ ସେବା କରି ସେ ଋଣର।
ଆଜି ସୁଝି ନ ପାରିବି ବିନ୍ଦୁରେ।
ସୁଝି ନ ପାରିବେ ବିନ୍ଦୁ ଆରେ ଭଲା, ସୁଝି ନ ପାରିବି ବିନ୍ଦୁ ହେ।
ଏତିକି ବେଳେ ଆପଣ ମାନଙ୍କର କବି କହିଦେଲା ଆଜ୍ଞା, ବାପା ମାଙ୍କର ଋଣ
ଗୋଟେ ବଣ୍ଡେଲ ଚୋବେଇ ଦବ।
ଅଗାଧ ସମୁଦ୍ର।
ହଁ।
ଯୋଉ ସମୁଦ୍ରକୁ ଆଗେ ଆମେ କଳନା କରିପାରିବାନି, ବିନ୍ଦୁଟିଏ ବାପା ସୁଝି ପାରିବା ନା।
ନା।
ତେଣୁ କହ, ଏ ଦୁନିଆରେ କିଏ ବାପା ମାଙ୍କର ସେବା କରୁଛି, କିଏ ଆଜ୍ଞା ଋଣ ସୁଝିଛି?
ବଳଭଦ୍ର ଭାଇ।
କବି କହିଲେ, ପିତା ସ୍ୱର୍ଗ, ପିତା ଧରମ, ଇଏ ପିତା ହିଁ ପରମ ତପ, ଇଏ ପିତରି ପିତିମା ପରମେ, ଇଏ ପ୍ରିୟନ୍ତେ ସର୍ବଦେବତା। ମୋର ଜ୍ଞାନୀ ବାପା ମା।
ଆପଣ ମାନଙ୍କର ବାପା ମାଙ୍କର ସେବା କରିବା। ଭୁଲି ଯାଅ ପଛେ ସଭିଙ୍କୁ, ଭୁଲ ନାହିଁ ବାପା କବି କହିଲେ, କହିଲେ, ପ୍ରତ୍ୟକ୍ଷ ଦେବତା ସମ ମଣିବ ମୋ ଜନନୀ
ମାକୁ। ହଁ, କଣ କହିଲେ? ଜନକେ, ମୋର ଜନନୀ ଜନକେ।
ମନ ଦେଇ ସେବା କରୁଥିବ
ବାଳିକା ବାଳକେ, ମୋର ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ, ମୋର ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ।
ର ପ୍ରତ୍ୟକ୍ଷ ଦେବତା ହେଲେ ବାପା ମା। ଆଜି ମହାମାରୀ ବ୍ୟାଧି ଆସିଲା, ଜଗନ୍ନାଥଙ୍କୁ ଏତେ ମୁଣ୍ଡିଆ ମାରିଲେ, ଶିବ ଭଗବାନଙ୍କୁ ମୁଣ୍ଡିଆ ମାରିଲେ, ଠାକୁରାଣୀକି ମୁଣ୍ଡିଆ ମାରିଲେ, ରଥ ଯାତ୍ରା ଗଲା ବର୍ଷ ହେଲା?
ମାରିଛେ। ମାରିଛେ। ଗଲା, ହେଲାନି।
ନା। ଚନ୍ଦନ ଉତ୍ସବ ହେଲା?
ହେଲାନି।
ରଥଯାତ୍ରା ହେଲା?
ହେଲାନି।
ଏତେବେଳକୁ ଲୁଚିକି ଆମେ କୀର୍ତ୍ତନ ଗାଉଛେ।
ସତ, ହଁ।
କାଇଁ, ଆମେ କଣ ଭଗବାନଙ୍କୁ ଆଜ୍ଞା ମୁଣ୍ଡିଆ ମାରୁନେ?
ମାରୁଛେ।
ଯୋଉ ଭଗବାନଙ୍କର ସତ୍ତା, ଆପଣମାନଙ୍କର ଭଗବାନଙ୍କୁ ଆମେ ମୁଣ୍ଡିଆ ମାରିଛେ, ଭଗବାନ ଆମର ଦୁଃଖକୁ ଲାଘବ କଲେନି। କାହିଁକି କଲେନି?
କାହିଁ କଲେନି?
ନା ଆମେ ପୂଜ୍ୟ ପୂଜା କରିନି। ଆଜି ଦିନରେ କେତେ ଜଣ ବୋହୂ ସକାଳୁ ଉଠିକି ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଛ, ହାତ ଟେକ।
ହାତ ଟେକ।
କେତେ ଜଣ ପୁଅ ଝିଅ ବାପା ବୋଉକୁ ମୁଣ୍ଡିଆ ମାରିଛ, ହାତ ଟେକ।
ଏ ବଳିଆଇ, ତମେ ବାପା ମାଙ୍କୁ ସକାଳୁ ମୁଣ୍ଡିଆ ମାରୁଛ? ମୁଁ ଆମ ଘରେ ଅଛି କି? ଆଉ ମୁଁ ମୋ ବାପା ବୋଉଠୁ ଯାଇକି ଅଲଗା ହେଇକି ମୋ ଶ୍ୱଶୁର ଘରେ ଅଛି। ଆଉ କଣ ଯୋଗ୍ୟ ଟୋକାଟା ତୁ।
ତମକୁ କରୋନା ଖାଇବନି, କାହାକୁ ଖାଇବ କିରେ?
ଧରିଥିଲା ଆଜ୍ଞା, ଆମ ଦି ଜଣ ଧରିଥିଲା ଟିକେ ଟିକେ।
ହଁ।
ସେଠୁ ଇଞ୍ଜେକ୍ସନ ଔଷଧ ଖାଇ।
ଏବେ ହେଇନି ମୋ କିଛି।
ହବ ଆହୁରି।
ଆଗାମୀ ଭବିଷ୍ୟତକୁ ଟିକେ ଲକ୍ଷ୍ୟ କରେ।
ଆଚ୍ଛା ସାର୍, ଏ ଭ୍ୟାକ୍ସିନ ଖାଇଛି ନା ନେଇଛି?
ର ଭ୍ୟାକ୍ସିନ ଖାଆନ୍ତିନି।
ଆଉ?
କହିଲା ଭ୍ୟାକ୍ସିନ ଖାଇଛି କି ନାହିଁ?
ଭ୍ୟାକ୍ସିନ ଖାଇ।
ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ କର। ମହାପୁରୁଷ ଅଚ୍ୟୁତ ଆପଣ ମାନଙ୍କର କହିଲେ ଆଗାମୀ ଦିନରେ ହବ କଣ?
କଣ? ହବ କଣ ଆଜ୍ଞା?
ବାକି ଅଛି।
କଣ ବାକି?
କହିଲା ଆକାଶୁ ବଜ୍ର ପଡ଼ିବ ବଉଳ, ଜାଳି ଦେବ ଭୂମଣ୍ଡଳ।
ବଉଳ ଜାଳି ଦେବ ଭୂମଣ୍ଡଳ, ବଉଳ ଜାଳି ଦେବ ଭୂମଣ୍ଡଳ, ବଉଳ ଜାଳିବ ଭୂମ, ଜାଳିବ ଯେ ଭୂମଣ୍ଡଳ।
ଏ ଜଗନ୍ନାଥଙ୍କର ରତ୍ନ ଚାନ୍ଦୁଆରେ ଲାଗିବ ଦିନେ
ଅନଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲା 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 ଲା।
ଏଟା କଣ ହଉଛି?
ସାର୍ ଶୁଣ। ରହରେ।
କୁଆଡେ ଏଟା ଗାଇଛ?
ଇଏ କୋଉ ସ୍ୱର ପଡୁଛି? ସାର୍ ଶୁଣ।
ସିଏ ଯୋଡ଼ା ଗାଡ଼ା ଯେମିତି ହଉଛନ୍ତି, ତା ସାଙ୍ଗରେ ଏଇ ବୁଢାଟା।
ସାର୍ ଟିକେ ଶୁଣନ୍ତୁ, ଇଏ ଘୋଡ଼ା ନାଚର ମ୍ୟୁଜିକଟା, ଘୋଡ଼ା ନାଚରେ ମୁଁ ଘୋଡ଼ା ହଉଥିଲି, ଇଏ ଘୋଡ଼ି ହଉଥିଲା।
ତୁ ଘୋଡ଼ା ହଉଥିଲ, ଯୋଉ ଘୋଡ଼ି ହଉଥିଲା, ତା ଚେହେରାଟା ଠିକ ଅଛି। ତାର ଝିଅ ପିଲା ଭଳି ଚେହେରା, ତମ ପୁଅ ପିଲା ଭଳି ଚେହେରା।
ତାର ଅଣ୍ଡିରା ଭଳିଆ ଚେହେରା। ଆଉ
ତାପରେ ସୁନ୍ଦରିଆ ଟୋକାଟା ସିଏ, ନାଇଁ କି? ତମର କୋଉ ଆଉ ସୁନ୍ଦର ଅଛି?
ଆଉ ଅଛି ଯେ ଖାଇବୁ।
ଆହା, ମୁଁ ଘୋଡ଼ା ହଉଥିଲି, ସେ ଘୋଡ଼ି ହଉଥିଲା।
ତାର ସୁନ୍ଦର ନଥିଲେ କଣ, ତା ପେଟ ଦେଖୁନ କେମିତି ଗର୍ଭ।
ଆଉ ତେଣୁ ଆପଣ ମାନଙ୍କର ଆଜ୍ଞା ମାଳିକାରେ ପ୍ରମାଣ ଦେଲେ, ଖାଲି ଏତିକି ନୁହଁ, 7 ଦିନ ଯେ ଅନ୍ଧାର
ବଉଳ ସୂର୍ଯ୍ୟ ନ ହୋଇବେ ଦେଖା, ବଉଳ ସୂର୍ଯ୍ୟ ନ ହୋଇବେ ଦେଖା, ବଉଳ ସୂର୍ଯ୍ୟ ନ ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ,
କେହି ନ କରିବେ ରକ୍ଷା।